ହସ୍ପିଟାଲରେ ପହଞ୍ଚି ରୋଗୀଙ୍କର କଥା ବୁଝିବାରେ ଭୁଲ କେଉଁଠି ରହିଲା? ଯଦି ରୋଗୀଙ୍କର ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା ହୋଇ ତାଙ୍କୁ ଆହୁରି କେମିତି ଉତ୍ତମ ସେବା ଆମେ ଦେଇପାରିବା ସେ ଦିଗରେ ନିଷ୍ପତ୍ତି ନେବାରେ ଭୁଲ କେଉଁଠି ରହିଲା? ଯଦି କୌଣସି ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦେଇ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ସେଇ ପ୍ରକଳ୍ପକୁ ଶେଷ କରିବାରେ ଭୁଲ କେଉଁଠି ରହିଲା? ଆଜି ଆପଣ ଦେଖୁଥିବେ, ଗାଁ ଗହଳିରେ ଆମର ଜନସାଧାରଣ ନିଜର ଗ୍ରିଭାନ୍ସ ବହୁତ ଖୁସିର ସହିତ, ଆଗ୍ରହର ସହିତ କହିପାରୁଛନ୍ତି ଏବଂ ଖୁସି ହେଉଛନ୍ତି ଏଇଥିପାଇଁ ଯେ ତାଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ସେଇଟା ତାଙ୍କର ଗାଁ ଦାଣ୍ଡରେ ହିଁ ସମାଧାନ ହେଇପାରୁଛି। ଆମର ଗଭର୍ଣ୍ଣାନ୍ସ ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚି ପାରିଛି, ଆମର ଗଭର୍ଣ୍ଣାନ୍ସ ଲୋକଙ୍କର ଫୁଟ୍ ଷ୍ଟେପ୍ରେ ପହଞ୍ଚି ପାରିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଉ ପ୍ରକୃତରେ କହିବାକୁ ଗଲେ ମୁଁ ସରପ୍ରାଇଜ୍ ଯେ ଲୋକଙ୍କର ଡେଭଲପମେଣ୍ଟ କାମ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ପ୍ରଶାସନ ଯେଉଁ ଡେଭଲପମେଣ୍ଟ କାମ କରୁଛନ୍ତି, ତାକୁ ଦେଖି ମ୍ୟାଡ଼ମ୍ ଏତେ ଭୟଭୀତ କ'ଣ ପାଇଁ ଅଛନ୍ତି? ଏଇ ପ୍ରଶ୍ନର ଉତ୍ତର ମୁଁ ଆଗାମୀ ଦିନରେ ମ୍ୟାଡ଼ମଙ୍କ ଠାରୁ ଆଶା କରୁଛି।